ତାମିଲରେ ବିଜୟ ଥାଲାପତି ଗୋଟେ ନୂଆ ରେକର୍ଡ କଲେ, ଟିଭିକେ ଦଳ କଲେ ଏବଂ ପ୍ରଥମ ଥର ଟିଭିକେ ଦଳର ବିଜୟ ଥାଲାପତି ତାମିଲରେ ସରକାର ଗଠନ କଲେ, ମୁଖ୍ୟମନ୍ତ୍ରୀ ହେଲେ। ସେ ବି ଦିନେ ଷ୍ଟାର ଥିଲେ, ଜଣେ ଅଭିନେତା ଥିଲେ, ତାଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକମାନେ ପାଗଳା ହେଉଥିଲେ। ସେମିତି ଓଡ଼ିଆ ସିନେମାରେ ଅନେକ ଅଭିନେତା ଏବେ ନେତା ହେଇଛନ୍ତି। ଯଦି ଆମେ ଦେଖିବା, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ଏବଂ ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ଏମାନେ ମଧ୍ୟ ନେତା ସାଜିଛନ୍ତି। ଟିଭିକେର ଯଦି ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ହେଇପାରିଲେ ତାମିଲର, ତ ଆପଣଙ୍କୁ ଲାଗୁଛି ଓଡ଼ିଆ ଅଭିନେତା ଯେଉଁମାନେ ଅଛନ୍ତି, ତାଙ୍କର ଅନେକ ବର୍ଷର ଏକ୍ସପିରିଏନ୍ସ ମଧ୍ୟ ହେଇଗଲାଣି, ଯଦି କିଏ ମୁଖ୍ୟମନ୍ତ୍ରୀ ହେବେ, ଆପଣଙ୍କୁ ଲାଗୁଛି ସିଦ୍ଧାନ୍ତ ମହାପାତ୍ର ମୁଖ୍ୟମନ୍ତ୍ରୀ ହେଇପାରନ୍ତି କି?
ଦେଖନ୍ତୁ, ଏଇଟା industry and state to state vary କରେ। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଏବଂ ତାମିଲ ଇଣ୍ଡଷ୍ଟ୍ରି ଗୋଟେ ଅଲଗା। ତାମିଲ ଇଣ୍ଡଷ୍ଟ୍ରିଟା ଗୋଟେ ଏମିତିକା ଇଣ୍ଡଷ୍ଟ୍ରି, ସେଠି ଆକ୍ଟରକୁ ଭଗବାନ ଭଳିଆ ଦେଖନ୍ତି। ଲାଇକ୍ କେରଳା ହେଉଛି ଗଡ଼୍ସ ଓନ୍ କଣ୍ଟ୍ରି, ମୁଁ କହିବି ତାମିଲନାଡ଼ୁ ହେଉଛି ମ୍ୟାଡ଼୍ସ ଓନ୍ କଣ୍ଟ୍ରି। ସେଠି ଲୋକମାନେ ମ୍ୟାଡ଼୍ ଭଳିଆ ଭଲ ପାଆନ୍ତି କାହାକୁ? ହିରୋକୁ। ବିଜୟ ଥାଲାପତି ଆରାଉଣ୍ଡ 69 ମୁଭି କରିଛନ୍ତି। ସେଇଥିରୁ ତାଙ୍କର 40-50ଟା ମୁଭି ଫ୍ଲପ୍। ପ୍ରଥମେ ଯେଉଁ ମୁଭି ସେ ଯାହା ବି କରୁଥିଲେ, ସବୁ ଫ୍ଲପ୍ ହେଇ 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 ହେଇଥିଲେ। ତାଙ୍କ ବାପା ଗୋଟେ ବହୁତ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସର, ତାଙ୍କର ଅଗାଧ ପଇସା ଥିଲା। ସିଏ ଗୋଟେ ଆକ୍ଟିଂ କରିବା ପାଇଁ ଷ୍ଟାର୍ଟ କଲେ। ଆମ ପିଲାଦିନରୁ ମଧ୍ୟ as a child actor ହିସାବରେ ମଧ୍ୟ କରିଛନ୍ତି। କିନ୍ତୁ ଧୀରେ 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 ଯେତେବେଳେ ତାଙ୍କର ବିଜୟ ଥାଲାପତିକୁ କିଏ ଜାଣିଥିଲା? କେବଳ ତାମିଲନାଡ଼ୁରେ ସୀମିତ ଥିଲେ। ଏଇ 4, 5, 6 ବର୍ଷ ହେଲା କେବଳ ବିଜୟ ଥାଲାପତିକୁ ଲୋକ ଜାଣୁଛନ୍ତି। ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ, ସେମାନେ ବିଜୟ ଥାଲାପତିକୁ ବହୁତ ଦିନ ହେଲା ଜାଣିଛନ୍ତି। ମୁଁ ବିଜୟ ଥାଲାପତିକୁ ବହୁତ ବର୍ଷ ହେଲା ଜାଣିଛି। ତ କମିଂ ବ୍ୟାକ୍ ଟୁ, ସିଏ ଗୋଟେ ଚିଫ୍ ମିନିଷ୍ଟର ହେଇଗଲେ। ଲାଇକ୍ ଯେହେତୁ ସେଠି ଗୋଟେ ଅଲ୍ଟରନେଟିଭ୍ ସେତେ ଷ୍ଟ୍ରଙ୍ଗ ନଥିଲା, ସେଇଟା ଗୋଟେ ଫାର୍ଷ୍ଟ ରିଜନ୍। ସେକେଣ୍ଡ ରିଜନ୍ ହେଲା, ଇଏ ଯେଉଁ ତାମିଲନାଡ଼ୁରେ ଲୋକ ଟିକେ ଲାଇକ୍ ସିନେମାଟିକ୍ ୱେରେ ତାଙ୍କର ପଲିଟିକାଲଟାକୁ ଦେଖନ୍ତି। ଲାଇକ୍ ଗୋଟେ ଯିଏ ଇଏ ଜିନି ଗୋଟେ କ୍ରାଉଡ଼କୁ ଯଦି ଭାଷଣ ଦେଉଛନ୍ତି, ଯେଉଁ ତାଙ୍କର ଷ୍ଟାଇଲ୍ ମଧ୍ୟ ଟିକେ ସିନେମାଟିକ୍ ୱେରେ, ଯେଉଁଟାକି ଆମ ଓଡ଼ିଶାରେ ସେଟାକୁ ପସନ୍ଦ କରିବେନି। ଆମ ଓଡ଼ିଶାରେ ଲୋକମାନେ ବହୁତ ହେଉଛି ସିମ୍ପଲ୍ ଆଣ୍ଡ ବହୁତ ଭଲ। ଲୟାଲିଟି, ଇଣ୍ଟିଗ୍ରିଟି, ଅନେଷ୍ଟି, ଏସବୁ ଜିନିଷ ଆପଣ ଭରପୁର ହେଇକରି ଓଡ଼ିଶାରେ ହିଁ ଅଛି। ମୁଁ ପାନ୍ ଇଣ୍ଡିଆ ଚାରିଆଡ଼େ ବୁଲିଛି, 25ଟା outside country, out of India 25ଟା country ବୁଲିଛି। ମୁଁ ଚାରିଆଡ଼େ ରିସର୍ଚ୍ଚ କରିଛି। ମୁଁ ଦେଖିଛି ଓଡ଼ିଶା ହେଉଛି ସବୁଠୁ ଭଲ ଆଉ ଓଡ଼ିଶା ଲୋକ ହେଉଛି ସବୁଠୁ ଭଲ। କିନ୍ତୁ ଆମ ଓଡ଼ିଶାରେ ଗୋଟେ ଅଭିନେତାକୁ ଚିଫ୍ ମିନିଷ୍ଟର କରିଦେଲା ଭଳିଆ ମାଇଣ୍ଡ ସେଟ୍ ଲୋକମାନଙ୍କର ମାନେ ନାହିଁ। ଆପଣ ଜେନ୍ଜି ମାନେ ବେଶୀ ଫରେନ୍ କଲଚରକୁ ଭଲ ପାଉଛନ୍ତି। ଆଉ ସେକେଣ୍ଡ ପାର୍ଟ ହେଲା, ଯେଉଁମାନେ ବି ଅଛନ୍ତି, ସେମାନେ ଗୋଟେ ଅଭିନେତାକୁ ମେ ବି ମିନିଷ୍ଟର କରିଦେଇପାରନ୍ତି, MLA କରିଦେଇପାରନ୍ତି, କିନ୍ତୁ ଚିଫ୍ ମିନିଷ୍ଟର ହେଲା ଭଳିଆ ଟିକେ କମ୍ ଲାଗୁଛି।